ଆପଣ ଯଦି ଏସବିଆଇର ଗ୍ରାହକ ଓ ଅନ୍ୟ ବ୍ୟାଙ୍କର ଏଟିଏମରୁ କ୍ୟାଶ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଅଧିକ ଖର୍ଚ୍ଚ କରିବାକୁ ଆପଣଙ୍କୁ ଏବେଠୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସବିଆଇ ନନ୍-ଏସବିଆଇ ଏଟିଏମରୁ ଅର୍ଥ ଉଠାଣ ଶୁଳ୍କକୁ ବୃଦ୍ଧି କରିଛି। ବ୍ୟାଙ୍କର ଏହି ନିଷ୍ପତ୍ତି ଫଳରେ ଏବେ ଗ୍ରାହକମାନେ ପ୍ରଭାବିତ ହେବେ। ଯେଉଁମାନେ ଅଧିକ ଥର ଏଟିଏମ୍ ବ୍ୟବହାର କରନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ବ୍ୟାଙ୍କ ଅନୁସାରେ ଏଟିଏମ୍ ଓ ଅଟୋମେଟେଡ ଡିପୋଜିଟ କମ୍ ୱିଥଡ୍ରଲ ମେସିନରେ ଲାଗୁଥିବା ଇଣ୍ଟରଚେଞ୍ଜ ଫିସ୍ରେ ବୃଦ୍ଧି କରାଯାଇଛି। ସେହି କାରଣରୁ ବ୍ୟାଙ୍କ ଏହି ସେବା ପାଇଁ ଚାର୍ଜ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଇଣ୍ଟରଚେଞ୍ଜ ଫିସ୍ ହେଉଛି ସେହି ଅର୍ଥ, ଯାହା ଗୋଟିଏ ବ୍ୟାଙ୍କ ଦ୍ୱାରା ଅନ୍ୟ ବ୍ୟାଙ୍କର ଏଟିଏମ୍ ଉପଯୋଗ ପାଇଁ ଦିଆଯାଇଥାଏ। ଏସବିଆଇ ପକ୍ଷରୁ ସାଲାରୀ ଆକାଉଣ୍ଟ ରଖୁଥିବା ଗ୍ରାହକଙ୍କ ପାଇଁ ମଧ୍ୟ ନିୟମ ଲାଗୁ ହୋଇଛି। ଏହା ପୂର୍ବରୁ ଏହି ଗ୍ରାହକଙ୍କୁ ଅଣ-ଏସବିଆଇ ଏଟିଏମ୍ରୁ ଅସୀମିତ ଫ୍ରି ଟ୍ରାଞ୍ଜାକ୍ସନ ସୁବିଧା ମିଳୁଥିଲା। ମାତ୍ର ଏବେ ତାହାକୁ ସମାପ୍ତ କରିଦିଆଯାଇଛି। ଏବେ ସାଲାରୀ ଆକାଉଣ୍ଟଧାରୀଙ୍କୁ ମାସରେ ମୋଟ ୧୦ ଥର ମାଗଣାରେ ନେଣଦେଣର ସୁବିଧା ମିଳିବ। ସେଥିରେ କ୍ୟାଶ ଉଠାଣ ଓ ବାଲାନ୍ସ ଚେକ୍ର ସାମିଲ ରହିଛି। ଧାର୍ଯ୍ୟ ସୀମା ପରେ ପ୍ରତି ଟ୍ରାଞ୍ଜାକ୍ସନରେ ବ୍ୟାଙ୍କ ଦ୍ୱାରା ସ୍ଥିରୀକୃତ ଚାର୍ଜ ଦେବାକୁ ପଡ଼ିବ। ସେଭିଂ ଆକାଉଣ୍ଟ ଗ୍ରାହକଙ୍କ ପାଇଁ ଫ୍ରି ଟ୍ରାଞ୍ଜାକ୍ସନକୁ ନେଇ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।